Shrikrishna, Om Sairam to all of you. ତ ଆଜିର ଦିନଟି ଷ୍ଟାର୍ଟ ହେଲା ବର୍ତ୍ତମାନ। ଏବେ ମୁଁ ଯାଉଛି, ଆଜି ଗୁରୁବାର ଯେହେତୁ ମୁଁ ଗାଧେଇ ପାଧେଇକି ଆସିଛି, ଏବେ ଠାକୁର ପୂଜା କରିବାକୁ ଯାଉଛି। ତ ଠାକୁର ପୂଜାର ତ ଦେଖେଇଛି ମୁଁ ଆପଣମାନଙ୍କୁ, ଆଉ ବେଶୀ କିଛି ଦେଖାଉନି। ତ ଠାକୁରକୁ ଯାଉଛି ପୂଜା କରିଦେବି, ତାପରେ ଆଜିର ଦିନଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟି ଆଗକୁ ନେବା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଠାକୁର ପୂଜା ଏବେ ସରିଗଲା, ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଠାକୁରଙ୍କୁ ଆଜି ଦିନର ପ୍ରଥମରୁ ନମସ୍କାର କରିନିଅନ୍ତୁ। ଠାକୁରଙ୍କ ମୁହଁ ଦେଖିକି ଦିନର ଷ୍ଟାର୍ଟ କରନ୍ତୁ। ମୁଁ ଯାଉଛି ଗାଈକି ଟିକେ ଖାଇବାକୁ ଦେଇକି ଆସିବି। ଗାଈକି ଖାଇବାକୁ ଦେଇକି ଆସିଲେ ଆମେ ଖାଇବୁ। ତ ଚାଲନ୍ତୁ ଯିବା, ଗାଈକି ଦେଇକି ଆସିବା। ମୁଁ ମୋବାଇଲ ନେଉନି, ଏମିତି ଯାଉଛି, ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ ସକାଳର ଟିକେ ନାକୁ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦ୍ୱିପହରେ ଦେଖାହେଉଛି। ଏବେ ଟାଇମ୍ ଆସିକି ହେଇଗଲାଣି ଦିନ 2ଟା। ତ ମୁଁ ସକାଳେ ଯାଇଥିଲି ଯେହେତୁ ମାର୍କେଟ ଗଲି, ଚିକେନ୍ ନେଇକି ଆସିଲି ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇକି ଆସିଥିଲି। ତ ଘରକୁ ଗେଷ୍ଟ ଆସୁଛନ୍ତି, ଆଉ କିଏ ଆସୁଛନ୍ତି ସେଇଟା ଆପଣ ଭିଡ଼ିଓରେ ଲାଷ୍ଟରେ ଜାଣିପାରିବେ। ତ ତାଙ୍କ ପାଇଁ ଚାଲନ୍ତୁ କିଛି ରୋଷେଇବାସ ବନେଇବା, ମାନେ କିଛି ବନେଇବା ମାନେ ଚିକେନ୍ ଫିକେନ୍ ମୁଁ ନେଇକି ଆସିଥିଲି, ସେଇଟା ଫ୍ରିଜ୍ରେ ରଖିଦେଇଥିଲୁ। ଯେହେତୁ ସେଠି 4ଟା ବେଳକୁ ଆସିବେ, ତ ଆମେ ଏତେ ଶୀଘ୍ର ବନେଇଲୁନି ସେଥିପାଇଁ। ଆଉ ମୋ ହେୟାରର ହାଲତ ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି, ତ ଇଗ୍ନୋର କରନ୍ତୁ ସେଇଟା। ଏବେ ଯିବା ଆମେ ବନେଇବା, ଚିକେନ୍ ପାଇଁ ସବୁ ପ୍ରସ୍ତୁତି କରିବା। ଚିଲି କୋବି ବନେଇବାର ବି ଆଉ ପୁରୀ ବି ବନା ହେବ। ଅଟା ଚକୁଟା ହେଇଯାଇଛି, ସେଟା ସଫ୍ଟ ହେଇଯିବଣି। ଏବେ ଖାଲି ପୁରୀ ବେଲିକି ଛାଣିବା ଆଉ ଆମର ଚିକେନ୍ ବନେଇବା, ଚିଲି କୋବି ବନେଇବା, ବାସ୍ ସେତିକି। ତ ଯିଏ ବି ଆସୁଛନ୍ତି ସେଇଟା ମୁଁ ଲାଷ୍ଟରେ ଦେଖେଇବି ନିହାତି ଭାବେ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ କରିବା। ଛାଡ଼ନ୍ତୁ, ଯିବା ଏବେ ବନେଇବା। ଚଢ଼େଇମାନେ ଏଠି ବସିଛନ୍ତି, ଚାଲନ୍ତୁ ଯିବା। ଯେହେତୁ ଚିକେନ୍ ବନେଇବା, ଆମେ ପ୍ରଥମେ ନେଇଯିବା ପିଆଜ। ତ ଏଇଠି ଦେଖିପାରୁଥିବେ, ମୁଁ ପିଆଜ ଆଉ ରସୁଣ, ଅଦା, କଞ୍ଚାଲଙ୍କା ସବୁ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା କି ପିଆଜରୁ ଭଲ ଭାବେ ଚୋପା ଛାଡ଼ିଯିବ, ରସୁଣରୁ ବି ଛାଡ଼ିଯିବ। ଆଉ ଏଠି ଆଳୁ ଏମିତି ରଖିଛି, ଏଠି କୋବି ରଖିଛି, ସବୁ କ୍ୟାପ୍ସିକମ୍ ବି ନେଇ ଆସିଛି। ତ ଚାଲନ୍ତୁ ଯିବା, ଏବେ ସବୁ ପ୍ରିପାରେସନ୍ ବନ୍ଦ କରିବା, କାଟିଦେବା ପରିବାପତ୍ର, ତାପରେ ଆପଣଙ୍କୁ ରେସିପି ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଚିକେନ୍ ପାଇଁ ପିଆଜ କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର। ଏଇଟା ଚିଲି କୋବି ପାଇଁ ଛୋଟ ଛୋଟ କଟା ରସୁଣ। ଏଠି କୋବି କାଟି ନେଇକି ରଖିଛି। ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚାଲଙ୍କା, ଧନିଆ ପତ୍ର, ଇଏ ସବୁ ଚିଲି କୋବି ପାଇଁ। ଆଉ ଏଠି ଗ୍ରୀନ୍ ପିସ୍ ଛଡ଼େଇଛି। ତ ଚିକେନ୍ ପାଇଁ ଆଳୁ। ତ ଏଠି କଡ଼େଇ ବସିଗଲାଣି। ମୁଁ ଏଠି ତେଲ ପକାଇ ନେଉଛି। ଆଉ ଆମର ଫ୍ରିଜ୍ରେ ଅଛି ଅଳ୍ପ ଚିକେନ୍, ଯେହେତୁ ଆଜି ଗୁରୁବାର ତ କେହି ଖାଇବେନି, ସେଥିପାଇଁ ଅଳ୍ପ ଚିକେନ୍ ମୁଁ ନେଇକି ଆସିଥିଲି ମାର୍କେଟରୁ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଆମର ଏବେ ସନ୍ଧ୍ୟା ଦିଆ ସରିଲାଣି। ଯେହେତୁ ମୋର ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ମାନେ ଥଣ୍ଡା ଏକ୍ସେସ୍ ହେଇଛି, ତ ସେଥିପାଇଁ ମୁଁ କାଢ଼ା ବନଉଛି। ଦେଖିପାରୁଥିବେ, ଏଇଥିରେ ଅଛି ତେଜପତ୍ର, ଗୁଜୁରାତି, ଅଲେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଅଦା, ଶୁଣ୍ଠି ସବୁ ପଡ଼ିଛି ଏଥିରେ। ତ ଭଲ ଭଲ ଫୁଟିଗଲାଣି ଭଲ ଭାବେ ପୁରା। ତାକୁ ଛାଣିବି, ଏଇଠି ଛାଣିକି ପିଇବି। ଭାଉଜ ଆଉ ମୁଁ ଦି ଜଣ ଯାକ ପିଇବୁ। ତାଙ୍କୁ ବି ଟିକେ ଟିକେ ଥଣ୍ଡା ଧରିଲାଣି, ସେଥିପାଇଁ ଆଗୁଆ ଟିକେ ଟ୍ରିଟମେଣ୍ଟ ହେଇଯାଉଛୁ। ବି ସରିଲାଣି, ଭାଉଜ ଦେଇ ସାରିଲେଣି ସନ୍ଧ୍ୟା। ଠାକୁରଙ୍କୁ ପୂଜା କରି ସେ ଭଲସେ ଆରାମସେ ଗୀତ ଫୀତ ପଢ଼ି ପଳେଇ ଆସିଲେଣି। ଆଉ ତ ଆମେ ଏବେ ଏଇଟାକୁ ଛାଣିବା ଆଉ ପିଇବା। ମୋବାଇଲଟା ମୁଁ ଏମିତି ରଖିଛି, ଖସିଯିବାର ସମ୍ଭାବନା ବହୁତ, ହଲଚଲ ହେଉଛି ସେ। କହୁ କହୁ ଫୋନଟା ବି ପଡ଼ିଗଲାଣି। ଆଉ ଏବେ ତ ଯେହେତୁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛି, ଆଉ କ'ଣ କରିବା, ସେଗୁଡ଼ା ତ ଅଛି, ସବୁ ଖରାପ ହେଇଯିବ ଏମିତିରେ। ତ ଲିପଷ୍ଟିକ୍ ଗୁଡ଼ାକ ଥୋଇ ଥୋଇକା କିଛି ଲାଭ ନାହିଁ, ତାକୁ ଏମିତି ଲଗେଇ ଲଗେଇ ସାରିଦେବା। ତ ଶୀତ ଦିନେ ମାନେ ଓଠଟା ଫାଟିଯାଏ ଲିପଷ୍ଟିକ୍ ଲଗେଇଲେ, ଆଉ ଖରା ଦିନେ ଯେହେତୁ ସେଥିପାଇଁ କିଛି ହେବନି, ତ ଚଳିବ। ଏବେ ଆମେ ପୁରୀ ଛାଣିବା। ତ ମମି ସେଠି ବସିକି ବେଲୁଛି, ଗୋଡ଼ ହାତ ଲମ୍ବେଇକି ବେଲୁଛି। ଏଇ ବସେଇକି ଗରମ ହେଇଗଲାଣି କଢ଼ାଇ, ତ ମୁଁ ତେଲ ନେଇଯାଉଛି।
ତେଲ ଗରମ ହଉ ହଉ ଆମେ କାଢ଼ାଟା ପିଇ ନେବା, ଗରମ ଗରମ କାଢ଼ା। ଦେଖିବ ତ କାଢ଼ାର ଲୁକ୍। ଏଇଠି ଚିକେନ୍ କଷା ହେଇଯାଇଛି ଆଉ ଏଇଠି ଚିଲି କୋବି ବି ହେଇଗଲାଣି, ଦେଖିପାରୁଥିବେ। କିଛି ସମୟ ୱେଟ୍ କରନ୍ତୁ, ଗେଷ୍ଟ କିଏ ଆସୁଛନ୍ତି ସେଇଟା ଜଣା ପଡ଼ିଯିବ ଆଉ ଆପଣମାନଙ୍କୁ ଦେଖେଇବି ମୁଁ। ଆମର ପୁରୀ ଛଣା ଚାଲିଲା। ଫାଷ୍ଟ ଫାଷ୍ଟ ପୁରୀ ଆମର ଛାଣିଲି, ସଫ୍ଟ ରଖି ଛଣା ହବ। ଆଉ ଏ ଖରା ଦିନେ ହେଉଛି ସବୁଠୁ ବିରକ୍ତିକର କାମ ହେଉଛି ରୋଷେଇ, କାହିଁକିନା ବହୁତ ଝାଳ ବୋହିବ। ସେ ତ ଚାରୋଟି ହେଉଛି ଛଣା, ମାନେ ବେଲା ହେଇଥିଲା। ବଳକା କାଢ଼ା ପିଇ ନେବା ଆଉ।
ଏଇଟା ହେଉଛି ମୋର କାଢ଼ା ଆଉ ଏଇଟା ହେଉଛି ପୁରୀ। ଏଇଟା ତେଲ ଗରମ ହେଉଛି।
କେହି ତ ଜାଣିନାହାନ୍ତି ତେଲ ଗରମ ହେଉଛି ବୋଲି।
ଆଉ ଏଠି ଆମ ମ୍ୟାଡ଼ାମ୍ କାଢ଼ା ପିଉଛନ୍ତି।
ଆପଣମାନେ ବି ମଝିରେ ମଝିରେ କରିକି ଟିକେ ପିଅନ୍ତୁ।
ଆଉ
ଆମର ଚିଲି କୋବି ରେଡ଼ି, ପୁରୀ ବି ରେଡ଼ି, ତ ଗ୍ଲାସ୍ ବି ରଖିଦେଲୁଣି, ଖାଲି ଗେଷ୍ଟ ଆସିବା ବାକି ରହିଲା। ଇଏ ହେଲା ଆମର ଅତିଥି, ବଡ଼ ଅତିଥି। ତମ ନାଁ କ'ଣ? ଜୋର, ନାଁ କ'ଣ ଜାଣିନ? ନା ଜାଣିନା। ତମ ନାଁ କ'ଣ? ଆୟୁଷ। ତମ ନାଁ କ'ଣ? ଆଉ କୋଉ କ୍ଲାସ୍ରେ ପଢୁଛ? କିଛି ପଢ଼ିନାହାନ୍ତି, ପାଠ ପଢ଼ୁନାହାନ୍ତି। ଇଏ ହେଲେ ଭାଉଜଙ୍କର ଭଉଣୀ, ମାମୁଙ୍କ ଝିଅ, ଆଉ ଇଏ ମାମୁଙ୍କ ପୁଅ। ସେ ଭାଉଜଙ୍କ ବାପା ଆଉ ତାଙ୍କ ମାମୁଁ ଆସିଛନ୍ତି ଆମର ଦୋଳ ଭାର ନେଇକି। ମାନେ ହେଲେ ଆଜିର ଗେଷ୍ଟ ଭାଉଜଙ୍କର ବାପା, ତାଙ୍କ ମାମୁଁ ଆଉ ଡ୍ରାଇଭର ବାବୁ, ଆଉ କିଏ, ପୁଅ ଆଉ ଝିଅ। ଏଇଠି ତାଙ୍କୁ ନେଇକି ଦେଇଦେବ। ଅଙ୍କିତା, ଆଉ କିଛି କୁହ। ଖାଇବା ଭଲ ଅଛି? ଟେଷ୍ଟ ଅଛି? ଆଜିର ବ୍ଲଗ୍ଟି।